28 ମେ 2023ର ଅଭକ୍ତ୍ୟ ମହାବାକ୍ୟ ପୁନରାବୃତ୍ତି 23 ଡିସେମ୍ବର 1994। ମୁରଲୀର ସାରାଂଶ: ନିଜର ତିନୋଟି ସ୍ୱରୂପ ସର୍ବଦା ସ୍ମୃତିରେ ରହୁ। ଏକରେ ସଙ୍ଗମ ଯୋଗୀ ବ୍ରାହ୍ମଣ, ଦୁଇରେ ବ୍ରାହ୍ମଣ ହିଁ ଫରିସ୍ତା, ତିନିରେ ଫରିସ୍ତା ହିଁ ଦେବତା। ଆଜି ବାପଦାଦା ଚାରିଆଡ଼ ପିଲାମାନଙ୍କୁ ତିନୋଟି ରୂପକୁ ଦେଖୁଛନ୍ତି। ସବୁଠାରୁ ଶ୍ରେଷ୍ଠ ସ୍ୱରୂପ କ'ଣ? ଶ୍ରେଷ୍ଠ ସ୍ୱରୂପ ହେଲା ବ୍ରାହ୍ମଣ, ବ୍ରାହ୍ମଣ ହିଁ ଫରିସ୍ତା ଏବଂ ଫରିସ୍ତା ହିଁ ଦେବତା। ଅର୍ଥାତ୍ ବ୍ରାହ୍ମଣ ସ୍ୱରୂପ, ଫରିସ୍ତା ସ୍ୱରୂପ ଏବଂ ଦେବତା ସ୍ୱରୂପ। ତେବେ ବ୍ରାହ୍ମଣ ସ୍ୱରୂପର ବିଶେଷତା ହେଲା ସର୍ବଶକ୍ତିରେ ସମ୍ପୂର୍ଣ୍ଣ ସ୍ୱ। କାହିଁକି ନା ବ୍ରାହ୍ମଣ ଅର୍ଥାତ୍ ମାୟାଜିତ। ତେଣୁ ସର୍ବଶକ୍ତି ସମ୍ବର୍ଦ୍ଧନ ହେବା ହିଁ ମାୟାଜିତ ହେବା। ତେବେ ସର୍ବପ୍ରଥମେ ବ୍ରାହ୍ମଣ ସ୍ୱରୂପରେ ନିଜକୁ ଦେଖ ଯେ ସର୍ବଶକ୍ତି ଗୁଡ଼ିକ ଯାହାକି ବ୍ରାହ୍ମଣ ସ୍ୱରୂପର ବିଶେଷତ୍ୱ ଅଟେ, ସେଗୁଡ଼ିକ ଧାରଣା ହେଲାଣି? ସେଥିରେ ମଧ୍ୟ ସର୍ବଶକ୍ତି ଅଛି ନା କୌଣସି କୌଣସି ଶକ୍ତି ଅଛି? ଯଦି ଗୋଟିଏ ଶକ୍ତି ବି ଦୁର୍ବଳ ଅଛି ବା କମ୍ ଅଛି, ତେବେ ବ୍ରାହ୍ମଣ ସ୍ୱରୂପ ବଦଳରେ ବାରମ୍ବାର କ୍ଷତ୍ରିୟ ଅର୍ଥାତ୍ ଯୁଦ୍ଧ କରିବା ବାଲା କ୍ଷତ୍ରିୟ ହୋଇଯିବ। ଏବଂ କ୍ଷତ୍ରିୟର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବା ଏବଂ ବ୍ରାହ୍ମଣର କର୍ତ୍ତବ୍ୟ ହେଲା ସର୍ବଦା ଏବଂ ସହଜରେ ମାୟାଜିତ ହେବା। ବ୍ରାହ୍ମଣ ଅର୍ଥାତ୍ ବିଜୟୀ, ସର୍ବଦା ସର୍ବଶକ୍ତିରେ ଅର୍ଥାତ୍ ସର୍ବ ଅସ୍ତ୍ରଶସ୍ତ୍ରରେ ସମ୍ପୂର୍ଣ୍ଣ। କିନ୍ତୁ କ୍ଷତ୍ରିୟ ଅର୍ଥାତ୍ କେବେ ବି ବିଜୟୀ, କେବେ ପରାଜୟୀ। କାହିଁକି ନା ଶକ୍ତି ଗୁଡ଼ିକ ମିଳୁଥିଲେ ମଧ୍ୟ ସେମାନେ ଧାରଣା କରିପାରନ୍ତି ନାହିଁ। ସେଥିପାଇଁ ସମୟ ଏବଂ ପରିସ୍ଥିତି ଅନୁସାରେ ସଦା ବିଜୟୀ ହୋଇପାରନ୍ତି ନାହିଁ। ତେଣୁ ବ୍ରାହ୍ମଣ ସ୍ୱରୂପ ଅର୍ଥାତ୍ ସର୍ବଦା ମୁକୁଟ ତିଳକ ଏବଂ ସିଂହାସନ ଅଧିକାରୀ ସ୍ୱରୂପ, ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟ, ସର୍ବଦା ସ୍ୱତଃ ହିଁ ସ୍ମୃତିର ତିଳକଧାରୀ ଏବଂ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ। କିନ୍ତୁ କ୍ଷତ୍ରିୟ ସର୍ବଦା ଏକରସ, ଅଚଳ, ଅଟଳ ନ ରହିପାରିବା କାରଣରୁ କେବେ ଅଚଳ, କେବେ ହଲଚଲ, କେବେ ଅଧିକାରୀ, ପୁଣି କେବେ ବାବାଙ୍କ ଠାରୁ ଶକ୍ତି ଭିକ୍ଷା କରିବା ବାଲା ରାଜକ୍ଷ ଭିକାରୀ। ବ୍ରାହ୍ମଣ ଅର୍ଥାତ ସର୍ବଦା ଅଲୌକିକ ମୌଜଭରା ଜୀବନରେ ରହୁଥିବା ଆତ୍ମା, ସର୍ବଦା ଆତ୍ମା ଅଭିମାନୀ ଚେହେରା ଏବଂ ଚରିତ୍ରଧାରୀ। କ୍ଷତ୍ରିୟ ଅର୍ଥାତ୍ କେବେ କିପରି, କେବେ କିପରି ସ୍ଥିତିବାଲା। ତେଣୁ ନିଜକୁ ପଚାର, ମୁଁ କିଏ? କେବେ ବ୍ରାହ୍ମଣ, କେବେ କ୍ଷତ୍ରିୟ, ନା ସର୍ବଦା ବ୍ରାହ୍ମଣ ଜୀବନର ବିଶେଷତା ଗୁଡ଼ିକରେ ସମ୍ପୂର୍ଣ୍ଣ? ଲକ୍ଷ୍ୟ ତ ବ୍ରାହ୍ମଣ ଜୀବନର ହିଁ ରଖିଛ, କିନ୍ତୁ କେବେ ଲକ୍ଷଣ ଗୁଡ଼ିକ ବ୍ରାହ୍ମଣ, କେବେ କ୍ଷତ୍ରିୟ ତ ନାହିଁ ତ? ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ରହୁଛି ନା ଅନ୍ତର ରହୁଛି? ବାଣୀ ଏବଂ କର୍ମ ସମାନ ଅଛି ନା ଅନ୍ତର ଅଛି? ସମସ୍ତେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଛ ନା କ୍ଷତ୍ରିୟ କହୁଛ? ଚନ୍ଦ୍ରବଂଶୀ ବୋଲାଇବାକୁ ତ ପସନ୍ଦ କରୁନ ନା? ଯଦି କେହି କହିବ ତୁମେ ଚନ୍ଦ୍ରବଂଶୀ ଅଟ, ତେବେ ପସନ୍ଦ କରିବ ନାହିଁ ନା? କିନ୍ତୁ କର୍ମ କ'ଣ କରୁଛ? ତେଣୁ ଯେଉଁ ସମୟରେ ଯୁଦ୍ଧ କରିବାରେ ଲାଗି ପଡ଼ିଥିବ, ସେହି ସମୟରେ ଫଟୋ ଉଠାଇ ରଖ। ଫଟୋ ଉଠାଇବାର ସଉକ ଥାଏ ନା? ତେବେ ନିଜର ଫଟୋ ଉଠାଇବା ଜଣା ଅଛି ନା କେବଳ ଅନ୍ୟମାନଙ୍କର ଫଟୋ ଉଠାଇବା ଜଣାଅଛି? ତେଣୁ ନିଜର ଫଟୋ ଉଠାଇ ଦେଖ, ମୁଁ କିଏ? ଯଦି ଫଟୋ ମଧ୍ୟ କାହାର ଭଲ ଉଠୁନାହିଁ, ତେବେ ପସନ୍ଦ କରୁନାହଁ ନା? ତେବେ ସାରା ଦିନ ଭିତରେ କେତେ ଥର ବ୍ରାହ୍ମଣ ପରିବର୍ତ୍ତେ କ୍ଷତ୍ରିୟ ହୋଇଯାଉଛ, ଏହା ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କର। ଓମ୍ ଶାନ୍ତି। ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଦାତା ଦେଇ ପାରୁଥିବା ସର୍ବଦା ବରଦାନ ଗୁଡ଼ିକୁ କର୍ମରେ ଲଗାଉଥିବା କର୍ମଯୋଗୀ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହଭରା ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର और ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ଦିବ୍ୟ ବୁଦ୍ଧି ଦ୍ୱାରା ଦିବ୍ୟ ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଦିବ୍ୟ ବୁଦ୍ଧି ଦ୍ୱାରା ଦିବ୍ୟ ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରୁଥିବା ସିଦ୍ଧ ସ୍ୱରୂପ ଆତ୍ମା ହୁଅ। ଯେଉଁଭଳି ସମୟ ସେହିଭଳି ବିଧି ଦ୍ୱାରା ଯଦି ଦିବ୍ୟ ବୁଦ୍ଧିକୁ ବ୍ୟବହାର କରିବ, ତେବେ ସର୍ବସିଦ୍ଧି ଗୁଡ଼ିକ ତୁମ ହାତ ମୁଠାକୁ ଆସିଯିବ। ତେବେ ସିଦ୍ଧିପ୍ରାପ୍ତ କରିବା ଏବଂ କୌଣସି ବଡ଼ କଥା ନୁହେଁ, କେବଳ ଦିବ୍ୟ ବୁଦ୍ଧିର ସଫେଇ ବା ଚମତ୍କାରୀ ଅଟେ। ଯେପରି ଆଜିକାଲି ଯାଦୁକରମାନେ ମଧ୍ୟ ହାତ ସଫାଇ ଦେଖାଉଛନ୍ତି, ସେହିଭଳି ଏହି ଦିବ୍ୟ ବୁଦ୍ଧିର ସଫାଇ ମଧ୍ୟ ସର୍ବସିଦ୍ଧିଗୁଡ଼ିକୁ ହାତ ମୁଠାକୁ ନେଇ ଆସିଥାଏ। ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ କଳ୍ପ ପୂର୍ବରୁ ସବୁ ପ୍ରକାରର ଦିବ୍ୟ ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିଥିଲ। ସେଥିପାଇଁ ତୁମମାନଙ୍କର ମୂର୍ତ୍ତି ଦ୍ୱାରା ସିଦ୍ଧି ପ୍ରାପ୍ତ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଯାଉଛନ୍ତି। ସ୍ଲୋଗାନ: ଯେଉଁମାନଙ୍କ ପାଖରେ ସର୍ବଶକ୍ତିମାନ ବାବାଙ୍କର ସର୍ବଶକ୍ତି ରହିଛି, ସେମାନଙ୍କର କେବେ ବି ପରାଜୟ ହୋଇପାରିବ ନାହିଁ। ଯେଉଁମାନଙ୍କ ପାଖରେ ସର୍ବଶକ୍ତିମାନ ବାବାଙ୍କର ସର୍ବଶକ୍ତି ରହିଛି, ସେମାନଙ୍କର କେବେ ବି ପରାଜୟ ହୋଇପାରିବ ନାହିଁ। ଓମ୍ ଶାନ୍ତି।